ପ୍ଲସ୍ ଖବର ହିଁ।
ପ୍ରଥମରୁ 7 ମାସ ମଧ୍ୟରେ।
5T school, ରାସ୍ତା ଆଉ ଲାଇଟ୍, ଘର ଇତ୍ୟାଦି, ମଣ୍ଡପ, ମନ୍ଦିର, ସବୁକିଛି ବହୁତ କିଛି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆଗେଇ ନେଇଛନ୍ତି। ଆହୁରି ମଧ୍ୟ ଯାହା ସବୁ ବାକି ରହିଛି, ସେମାନେ ଯେଉଁ ଉଚିତ ବା ପ୍ରକୃତର ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଉଚିତ, ସେମାନଙ୍କୁ ଦିଆଯିବ ନିଶ୍ଚିନ୍ତ। ଆଉ ସେମାନଙ୍କର ଆଶା ରହିଛି, ଦୀର୍ଘ ଦିନର ଆଶା ପୂରଣ ମଧ୍ୟ କରାଯିବ। ନବୀନ ବାବୁ ହେଉଛନ୍ତି ଆମର ମାନେ ସିଂହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଓଡ଼ିଶାର ସିଂହ ସେ, ବରପୁତ୍ର ସେ, ବିଜୁ ପଟ୍ଟନାୟକର ପୁତ୍ର ସେ, ବରପୁତ୍ର। ତେଣୁକରି ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଆଉ କରିଛନ୍ତି, ଆଉ କରିବେ ବି ମଧ୍ୟ। ତେଣୁକରି ଆଗକୁ
ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ରହିଛି। ଏହା ଫଳରେ ନବୀନ ସରକାରଙ୍କର ଗୋଟେ ବାର୍ତ୍ତା ଅଛି, ଯେଉଁଟାକି ସାଧାରଣ ଲୋକଙ୍କ କତିରେ ଆମ ଓଡ଼ିଶା ନବୀନ ଓଡ଼ିଶା ପହଞ୍ଚିବେ ଏବଂ ତାଙ୍କର ସମସ୍ୟା ସବୁ ଏଇଠି ସମାଧାନ କରାହେବ ପ୍ରତି ପଞ୍ଚାୟତରେ। ସେହି କାର୍ଯ୍ୟକ୍ରମ ଦେଉଳପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ଯାହା ହଉ, ବହୁତ ଲୋକ ତାଙ୍କର ଅଭିଯୋଗ ଦେଇଛନ୍ତି। ଯେତେ ଦୂର ସମ୍ଭବ ଆମ ସରକାରଙ୍କୁ ଆମେ କହିକି ଆମ କେମିତି ଲୋକମାନଙ୍କ ପାଖରେ ତାଙ୍କର ଅସୁବିଧା ସବୁ ସମାଧାନ ହେଇପାରିବ, ସେ ପ୍ରତି ଆମେ ନିଶ୍ଚିନ୍ତ ଧ୍ୟାନ ଦେବୁ ଆଉ ଚେଷ୍ଟା କରିବୁ ସମସ୍ତେ ଯେମିତି ସରକାରଙ୍କର ସାହାଯ୍ୟ ସହଜ ଅନୁଭୂତି ସମସ୍ତେ ପାଇପାରିବେ।
ଆମର ମୁଖ୍ୟମନ୍ତ୍ରୀ ଯାହା ସବୁ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ସବୁ ଅଛି, ସେଗୁଡ଼ା ଦରଖାସ୍ତ ମାଧ୍ୟମରେ ଜଣାଉଛନ୍ତି। ଆମେ ତାକୁ ସବୁ ବ୍ଲକରେ ଡିପୋଜିଟ୍ କଲେ ସେମାନେ ମୁଖ୍ୟମନ୍ତ୍ରୀ ପାଖକୁ ପଠାଇବେ। ଯାହାର ଯେଉଁ ଅସୁବିଧା ଅଛି, ସବୁ ମୁଖ୍ୟମନ୍ତ୍ରୀ ସବୁଥିରୁ ପୂରଣ କରିବେ। କିନ୍ତୁ ଆମର ତ ଯାହା ବି ଆମେ ଦେଖୁଛୁ, ସବୁ ହିଁ ନବୀନ ପଟ୍ଟନାୟକ କରୁଛନ୍ତି। ଯାହା ଘର ମାନେ ଘରଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କ ଠାରୁ ଜନ୍ମରୁ ମୃତ୍ୟୁ ଯାଏ ସବୁ ନବୀନ ପଟ୍ଟନାୟକ ହିଁ କରୁଛନ୍ତି। ତାଙ୍କ ପ୍ରୟାସରେ ଆମେ ଆମର ଯେଉଁ ବଡ଼ ଭାଇ ଅଛନ୍ତି ଅତୁଲ ସବିଶୁ ନାୟକ, ସିଏ ବି ଆମ ଏ ଅଞ୍ଚଳରେ ବହୁତ କିଛି କରିଛନ୍ତି। ଆମେ ଚାହୁଁଛୁ ଆମ ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ ଆମେ ସବୁବେଳେ ରହିବୁ। ଆମ ବଡ଼ ଭାଇ ଅତୁଲ ଭାଇଙ୍କ ସାଙ୍ଗରେ ବି ସବୁବେଳେ ରହିବୁ।
କାର୍ଯ୍ୟକ୍ରମ ବିକାଶ ଯେଉଁ କାର୍ଯ୍ୟ ହେଉଛି, ତେଣୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ପ୍ରଶାସନ ଆସି ଏଠି ପହଞ୍ଚୁଛନ୍ତି ଆଉ ସରପଞ୍ଚ ବି ନିଜେ ସବୁ ଲୋକଙ୍କ ସାଙ୍ଗରେ ଲୋକଙ୍କ କତିରୁ ଗ୍ରିଭାନ୍ସ ନେଉଛନ୍ତି। ଆଉ ଆମର ସରକାରଙ୍କର ଯୋଜନା ଯେତେ କାର୍ଯ୍ୟ ଲୋକଙ୍କୁ ଜାଣିବେ ଆଉ ସେମାନଙ୍କର କାହାର କେଉଁଠି ଅସୁବିଧା ଅଛି, କ'ଣ କରୁଛି, ସେମାନେ ବି ଆମକୁ।